ମୋହନଙ୍କୁ ନବୀନଙ୍କ ଚିଠି, ମଣ୍ଡି ସମସ୍ୟା ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ ଦଳ ନେତା। କଡ଼ା ଜବାବ ରଖିଲେ ଶାସକ ଦଳ ବିଧାୟକ ବାବୁ ସିଂ। କହିଲେ, 100 ଟଙ୍କା ବୋନସ୍ ଦେବାକୁ କହି ଚାଷୀଙ୍କୁ ସେବେ ଠକିଥିଲେ ନବୀନ। ନିର୍ବାଚନ ଆଗରୁ ପଞ୍ଚାୟତରେ ସଫା ହୋଇଯିବ କି ବିଜେଡି? ବିଜେଡି ଛାଡ଼ି ବିଜେପି ମୁହାଁ ପଞ୍ଚାୟତ ଓ ବ୍ଲକ ପ୍ରତିନିଧି। ଆଜି ପଦ୍ମ ଧରିଲେ କୃଷ୍ଣ ପ୍ରସାଦ ଓ ବିରିଡ଼ି ବ୍ଲକ ଅଧ୍ୟକ୍ଷା। 19 ମାସରେ 18ରୁ ଉର୍ଦ୍ଧ୍ୱ ବ୍ଲକ ଅଧ୍ୟକ୍ଷ ବିଜେଡି ଛାଡ଼ି ବିଜେପିରେ ସାମିଲ। ଫେବୃଆରୀ 19ରୁ ମାର୍ଚ୍ଚ 2 ଯାଏଁ ମ୍ୟାଟ୍ରିକ୍ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦର ପ୍ରସ୍ତୁତି। କୋଶ୍ଚିନ୍ ଲିକ୍ ରୋକିବା ଉପରେ ଫୋକସ୍। ପ୍ରଶ୍ନପତ୍ର ନେଉଥିବା ଗାଡ଼ିରେ ଲାଗିବ ଜିପିଏସ୍। 332 ନୋଡାଲ ସେଣ୍ଟରରେ ରହିବ ସିସି କ୍ୟାମେରାର କଡ଼ା ପହରା। କେନ୍ଦ୍ରାପଡ଼ାରେ ବାଲି ଚୋରା ଚାଲାଣ ରୋକିବା ପାଇଁ ଅଭିଯାନ। ବେଆଇନ ବାଲି ଚାଲାଣ ଅଭିଯୋଗରେ ବିଭିନ୍ନ ସ୍ଥାନରେ ଚଢ଼ାଉ। 102ଟି ବାଲି ଟ୍ରକ୍ ଜବତ। ପୁଣି ଗଞ୍ଜେଇ ତେଲ ତିଆରି କାରଖାନାରେ ମାଲକାନଗିରି ପୋଲିସ। ଚିତ୍ରକୋଣ୍ଡା ଥାନା ବଡ଼ପଦର ଗ୍ରାମ୍ୟ ଜଙ୍ଗଲରେ ରେଡ୍। 2 କେଜି ଗଞ୍ଜେଇ ତେଲ ଜବତ, ଚାରି ଜଣ ଗିରଫ।